ନିର୍ବାଚନ ପୂର୍ବରୁ ନେତାଙ୍କ ଘର ବାହୁଡ଼ା। ଦୀର୍ଘ 4 ବର୍ଷ ହେଲା ଆତ୍ମନିର୍ବାସନରେ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଦେଶକୁ ଫେରିଛନ୍ତି। ଅକ୍ଟୋବର 19 ତାରିଖରେ ଇସଲାମାବାଦ ହାଇକୋର୍ଟ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଏହି ଜାମିନର ସର୍ତ୍ତ ଅନୁଯାୟୀ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ସରିଫଙ୍କୁ ଗିରଫ କରାଯାଇପାରିବ ନାହିଁ। ପାକିସ୍ତାନରେ ପହଞ୍ଚିବା ପରେ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ନୱାଜ। ଆଗାମୀ ଜାନୁଆରୀ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ପାକିସ୍ତାନ ନିର୍ବାଚନରେ ପିଏମ୍ଏଲ୍ ନୱାଜ ସରିଫଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଚିକିତ୍ସା ଆଳରେ 2019ରେ ନୱାଜ ଲଣ୍ଡନ ଚାଲିଯାଇଥିଲେ। ଅର୍ଥନୈତିକ ଏବଂ ରାଜନୈତିକ ସଙ୍କଟରୁ ପାକିସ୍ତାନକୁ ମୁକୁଳାଇବା ରାଜନୈତିକ ଦଳଗୁଡ଼ିକ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ପାଲଟିଥିବା ବେଳେ ସରିଫଙ୍କ ଘର ବାହୁଡ଼ା ପାକିସ୍ତାନ ପାଇଁ କେତେ ଶୁଭଙ୍କର ହେବ, ତାହା ସମୟ କହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ନୱାଜ ସରିଫଙ୍କର ଏହି ରିଟର୍ଣ୍ଣ କେଉଁ ଆଡ଼କୁ ଇଙ୍ଗିତ କରୁଛି?
ଦେଖନ୍ତୁ, ପାକିସ୍ତାନରେ ଗଣତନ୍ତ୍ର ଦୁର୍ବଳ। ଜଣେ ପ୍ରଧାନମନ୍ତ୍ରୀ କି ଜେଲରେ ରଖାହେଇଛି ଇମରାନ ଖାଁକୁ, କାରଣ ସେ ଜନପ୍ରିୟ ହେଲେ, ତାଙ୍କର ମିଲିଟାରୀ ସହିତ ପଡିଲା ନାହିଁ। ସେଠି ଟୋଟାଲି ଶାସନଟାକୁ ମିଲିଟାରୀ କଣ୍ଟ୍ରୋଲ କରୁଛି। ଇଏ ନୱାଜ ସରିଫ ଯିଏ ଥିଲେ, ତାଙ୍କୁ ତିନି ତିନିଟା ଦୁର୍ନୀତି କେସ୍ ଅଭିଯୋଗରେ, ତୋଷଖାନା କେସ୍ ଯୋଉଟା ଇମରାନ ଖାଁଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଛି, ସେଇଭଳି କେସରେ ଦୋଷୀ ସାବ୍ୟସ୍ତ ହେଇଥିଲେ। ପାନାମା ପେପର ଲିକରେ, ଆଲ ଜାଜିରା କେସରେ ଦୋଷୀ ସାବ୍ୟସ୍ତ ହେଇଥିଲେ। ତାଙ୍କୁ ଜୀବନବ୍ୟାପୀ ନିର୍ବାଚନ ଲଢାଯିବ ନାହିଁ ବୋଲି ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ଏଇଟା ହେଲା କାହିଁକି ନା ତାଙ୍କର ଆର୍ମି ସହିତ ପଡିଲାନି, ମିଲିଟାରୀ ସହିତ ପଡିଲାନି। ତେଣୁ ପାକିସ୍ତାନରେ ଗଣତନ୍ତ୍ର ଦୁର୍ବଳ ବା ଏକ ପ୍ରକାର ନାହିଁ କହିଲେ ଚଳେ, କାରଣ ମଝିରେ ଯିଏ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କୁ ମଝିରେ ତାଙ୍କ ବିରୁଦ୍ଧରେ କେସ୍ ହବ, ସେ ଜେଲ ଯିବେ।
ପ୍ରଫେସର ବେହେରା, ନୱାଜ ସରିଫଙ୍କର ଏହି ପ୍ରତ୍ୟାବର୍ତ୍ତନ ପାକିସ୍ତାନ ରାଜନୀତିରେ ଗୋଟେ ବଡ଼ ପ୍ରଭାବ ପକାଇ ପାରିବ କି?
ନାଇଁ, ତାଙ୍କୁ ମିଲିଟାରୀ ଆଣୁଛି। ବର୍ତ୍ତମାନ ଯେହେତୁ ସଙ୍କଟ ଅଛି, ବର୍ତ୍ତମାନ ନିର୍ବାଚନରେ ସେ ଭବିଷ୍ୟତ ପ୍ରଧାନମନ୍ତ୍ରୀ ଭାବେ ଲଢିବେ, କାରଣ ଇମରାନ ଖାଁଙ୍କ ସହିତ ମିଲିଟାରୀ ପଡୁନାହିଁ। ଇମରାନ ଖାଁ ଜେଲରେ ଅଛନ୍ତି, କୋର୍ଟରୁ ମୁକୁଳିବାର ସମ୍ଭାବନା ବହୁତ କ୍ଷୀଣ। ଯଦି କୋର୍ଟ ବି ଦିଏ ଯେ ନିର୍ବାଚନ ହୁଏ, ଇମରାନ ଖାଁ ମଇଦାନରେ ଲଢନ୍ତି, ନୱାଜ ସରିଫ ଜିତିବାର ଚାନ୍ସ ନାହିଁ, କାରଣ ସେଠି ଲୋକପ୍ରିୟ ନେତା ହଉଛନ୍ତି ଇମରାନ ଖାଁ। କିନ୍ତୁ ନୱାଜ ସରିଫଙ୍କୁ ଅଣାଯାଉଛି ଯେ ତାଙ୍କ ଭାଇ ଯେହେତୁ ବଦନାମ ହେଇଗଲେ, ସମ୍ଭାଳି ପାରିଲେନି, ପାକିସ୍ତାନ ଦରଦାମ ବଢିଲା, ବନ୍ୟା ଅଞ୍ଚଳ ଭାସିଗଲା ପୁରା, ତାକୁ ରକ୍ଷା କରିପାରିଲେ ନାହିଁ ଏବଂ ପାକିସ୍ତାନ ଗୋଟେ ତୀବ୍ର ସଙ୍କଟ, ଅର୍ଥନୈତିକ, ରାଜନୈତିକ ସବୁ ପ୍ରକାର ସଙ୍କଟ ଦେଖାଯାଇଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ମଧ୍ୟ ସେମାନେ ସଙ୍କଟ ଦେଖାଗଲା, ବୈଦେଶିକ ନୀତି ଠିକ ଭାବରେ କରିପାରିଲେ ନାହିଁ। ଏ ସବୁକୁ ଆଖି ଆଗରେ ରଖିକି ବର୍ତ୍ତମାନ ଶାସନଟା ଗୋଟେ ମୋହରା ଧରିଲେ ନୱାଜ
ପ୍ରଫେସର ବେହେରା, ଗୋଟିଏ ଟାଇମରେ ନୱାଜ ସରିଫଙ୍କର ପାକିସ୍ତାନ ରାଜନୀତିରେ ଗୋଟେ ଅଲଗା ପତିଆରା ରହିଥିଲା, ସେ ସମାନ ପତିଆରା ଏବେ ଫେରି ପାରିବ?
ନାଇଁ, ତିନି ତିନି ଥର ମୁଖ୍ୟମନ୍ତ୍ରୀ ସେ ଥିଲେ। 17 ମସିହାରେ ସେ ଗଲେ, 19 ମସିହାରେ, କିନ୍ତୁ ଲାଷ୍ଟ ଟାଇମ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ଲାଷ୍ଟ ଟାଇମ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ସେଥିରେ ଦୁର୍ନୀତି ଅଭିଯୋଗ ହେଇକି ସେ ତାଙ୍କର ଇମେଜ ନାହିଁ, ଭଲ ଚେହେରା ନାହିଁ, ତାଙ୍କୁ ଆଣିକି ଲଦି ଦଉଛନ୍ତି। ସେ ତାଙ୍କ ପାର୍ଟି ବର୍ତ୍ତମାନ ମିଳିତ ସରକାର କରିଛି, ଯୋଉଟା କରିଥିଲା। ବର୍ତ୍ତମାନ ତାଙ୍କ ଭାଇ ଆଉ ନାହାନ୍ତି, କାମଚଳା ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ବର୍ତ୍ତମାନ ଜାନୁଆରୀ ଇଲେକ୍ସନ ହବ। ନିର୍ବାଚନରେ ଆଜି ଯୋଉ ବ୍ୟବସ୍ଥା ତାଙ୍କ ପାର୍ଟି କରିଛି, ସେ ଇସଲାମାବାଦରେ ଓହ୍ଲେଇଲେ, ତାଙ୍କୁ ସ୍ୱାଗତ କରାଗଲା, ତାଙ୍କର ପୂର୍ବତନ ଯୋଉ ଅର୍ଥମନ୍ତ୍ରୀ କଲେ ଏବଂ ବର୍ତ୍ତମାନ ଲାହୋରରେ ମିଟିଂ କରିବେ।
ବିଲକୁଲ। ପ୍ରଫେସର ବେହେରା, ବିଗତ କିଛି ମାସ ଭିତରେ ପାକିସ୍ତାନ ରାଜନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଲାଣି, ଅନେକ ଗତିବିଧି ଏମିତି ଦେଖିବାକୁ ମିଳିଛି ଯାହା ଅନ୍ତତଃ ପକ୍ଷେ କେବେ ଆଗରୁ ଦେଖିବାକୁ ମିଳିନଥିଲା ଏବଂ ଏକ ପ୍ରକାର ପରୋକ୍ଷ ଭାବରେ ରାଜନୀତିକୁ ଯଦି ଆମେ ଦେଖିବା, ଗୋଟେ ବଡ଼ ସଙ୍କଟ ଦେଇକରି ବାହାରକୁ ବାହାରିଛି। ଏବଂ ଏବେ ନୱାଜ ସରିଫଙ୍କ ଫେରିବା ପରେ ପରେ ପାକିସ୍ତାନ ରାଜନୀତିରେ ଆଉ କ'ଣ ନୂଆ ଘଟଣାକ୍ରମ ଆଗକୁ ଘଟିବାକୁ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ବେହେରା ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।